ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ସମସ୍ତଙ୍କୁ ନମସ୍କାର। ମଞ୍ଚ ଉପରେ ଥିବା ଆମର ପ୍ରିୟ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ମାନ୍ୟବର ବିଧାୟକ ଛତ୍ରପୁର ସୁଭାଷ ବାବୁ, ମାନ୍ୟବର ବିଧାୟକ ବ୍ରହ୍ମପୁର ବିକ୍ରମ ବାବୁ ଏବଂ 4.5 କୋଟି ଜନତାଙ୍କର ମଉଡ଼ମଣି, ଯିଏକି ଆଉ ଅଳ୍ପ ସମୟ ଭିତରେ ଆସି ପହଞ୍ଚିବେ, ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମ ଗହଣରେ 5T secretary ସମ୍ମାନୀୟ ପାଣ୍ଡିଆନ ବାବୁ ଆସି ପହଞ୍ଚିବେ। ଆମର ଅର୍ଗାନାଇଜ ସେକ୍ରେଟାରୀ ସମ୍ମାନୀୟ ବବି ବାବୁ ଅଛନ୍ତି, ସମ୍ମାନୀୟ ଜିଲ୍ଲାପାଳ, ତାଙ୍କର ସମସ୍ତ ସହଯୋଗୀ ଏବଂ ଉପସ୍ଥିତ ସମସ୍ତ ପଞ୍ଚାୟତ ସ୍ତରରୁ ଜିଲ୍ଲା ସ୍ତରରୁ ଆସିଥିବା ସମସ୍ତ ଜନପ୍ରତିନିଧିମାନେ, ନିମନ୍ତ୍ରିତ ଅତିଥିମାନେ ଏବଂ ଆମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ମିଶନ ଶକ୍ତିର ମାମାନେ, ସର୍ବୋପରି ସାମ୍ବାଦିକ ବନ୍ଧୁମାନେ, ଆଜି ଯିଏ ସାରା ଓଡ଼ିଶାକୁ ନେଇ ବିଶ୍ୱ ଦରବାରରେ ପରିଚୟ ଦେଇଛନ୍ତି, ସେଇ ନବୀନ ପଟ୍ଟନାୟକ, ଯାହାଙ୍କ ପାଇଁ ଆଜି ଆମେ ବିଶ୍ୱ ଦରବାରରେ ଗୋଟେ ପରିଚୟ ପାଇଛୁ। ନବୀନ ପଟ୍ଟନାୟକ ଆଜି ସାରା ଭାରତବର୍ଷରେ ଯେତେ ରାଜନୈତିକ ଦଳ ଅଛନ୍ତି, ସମସ୍ତଙ୍କ ଭିତରେ ଶ୍ରେଷ୍ଠ ଏବଂ ଟାଲେଷ୍ଟ ଲିଡର ନବୀନ ପଟ୍ଟନାୟକ। ଆଜି ଆମ ସମସ୍ତଙ୍କର ଭାଗ୍ୟ ଯେ ଆମେ ଓଡ଼ିଶାରେ ଏଇଭଳି ଜଣେ ମୁଖ୍ୟମନ୍ତ୍ରୀ ପାଇଛନ୍ତି, ଏଇଭଳି ଜଣେ ନେତା ପାଇଛନ୍ତି, ଯିଏକି ଆଜି ସାରା ବିଶ୍ୱରେ ଆମକୁ ପରିଚୟ ଦେଇପାରିଛି, ଓଡ଼ିଶାକୁ ପରିଚୟ ଦେଇପାରିଛି, ସେଇ ନବୀନ ବାବୁ। ଆଜି ସାରା ବିଶ୍ୱ ତାଙ୍କର ପଥ ଅନୁସରଣ କରୁଛି। 5T ଜରିଆରେ ନିଜେ ଖୋଦ ପ୍ରଧାନମନ୍ତ୍ରୀ 5Tକୁ ବର୍ତ୍ତମାନ ପ୍ରଶଂସା କରୁଛନ୍ତି ଏବଂ ଅନ୍ୟାନ୍ୟ ଷ୍ଟେଟ୍ ମାନଙ୍କୁ କହୁଛନ୍ତି, 5T ଜରିଆରେ କାର୍ଯ୍ୟକ୍ରମ କର।